ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାତ୍ୟା ପାଇଁ ଗୋଟେ ପ୍ରକାର ବଡ଼ ବୁଲେଟିନ୍। ବାତ୍ୟାକୁ ନେଇ ଆଇଏମଡି ଜାରି କରିଛି ନୂଆ ବୁଲେଟିନ୍। ଡିପ୍ରେସନ ସୃଷ୍ଟି ହୋଇଥିବା ସ୍ଥାନରେ ବଡ଼ ହଲଚଲ ଆରମ୍ଭ ହୋଇଛି। ସେଠାରେ ଏବେ ଘଣ୍ଟାକୁ 60 କିଲୋମିଟର ବେଗରେ ପବନ ବହୁଛି। ଆଉ 23 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ ବାତ୍ୟା। ସେତେବେଳେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ। 24 ତାରିଖ ସନ୍ଧ୍ୟାରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବ ବୋଲି ବର୍ତ୍ତମାନର ଯେଉଁ ବୁଲେଟିନ୍ ଜାରି କରାଯାଇଛି ଆଇଏମଡି ତରଫରୁ ବାତ୍ୟାର ଅପଡେଟ୍ ନେଇ। ଏବଂ ନୂଆ ବୁଲେଟିନରେ କୁହାଯାଇଛି, ବର୍ତ୍ତମାନ ବଡ଼ ହଲଚଲ ଆରମ୍ଭ ହୋଇଯାଇଛି ଡିପ୍ରେସନ ସୃଷ୍ଟି ହୋଇଥିବା ସ୍ଥାନରେ। ଅର୍ଥାତ୍ ବର୍ତ୍ତମାନ ସମୟରେ କହିପାରିବା, ଯେଉଁ ଡିପ୍ରେସନ ସୃଷ୍ଟି ହୋଇଛି ବା ବର୍ତ୍ତମାନ ଯେଉଁ ଅବପାତର ରୂପ ନେଇସାରିଛି, ସେହି ଅଞ୍ଚଳରେ ବଡ଼ ହଲଚଲ ବା ଗୋଟେ ପ୍ରକାର କହିପାରିବା ଯେଉଁ ସକ୍ରିୟ ହେଉଛି ବର୍ତ୍ତମାନ ଡିପ୍ରେସନ ଯେଉଁଠାରେ ସୃଷ୍ଟି ହୋଇଥିଲା। ଏବଂ ଘଣ୍ଟା ପ୍ରତି ବର୍ତ୍ତମାନ ସେଠାରେ 60 କିଲୋମିଟର ବେଗରେ ପବନ ବହୁଛି। 23 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁବ ବୋଲି ବର୍ତ୍ତମାନ ଯାହା ସୂଚନା ଆସିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ, ଅର୍ଥାତ୍ ବର୍ଷା ସହିତ ପବନ ବହିବ, ସେ ସମୟରେ 60 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ମିଳୁଛି। ବିକ୍ରମ, ବର୍ତ୍ତମାନର ଯେଉଁ ଅପଡେଟ୍ ଆମେ ଦେଉଛେ ନୂଆ ବୁଲେଟିନରେ, ବର୍ତ୍ତମାନ ସମୟରେ କହିପାରିବା ଗୋଟେ ବଡ଼ ହଲଚଲ ସୃଷ୍ଟି ହୋଇଛି ଡିପ୍ରେସନ ସୃଷ୍ଟି ହୋଇଥିବା ସ୍ଥାନରେ।
ଯୋଉ ଉତ୍ତର ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ଯୋଉ ଅବପାତ, ସେ ଅବପାତ ଧୀରେ ଧୀରେ ଗଭୀର ଅବପାତ ଆଡ଼ର ରୂପ ନେବ। କିନ୍ତୁ ତା ପୂର୍ବରୁ ଏଇ ଯୋଉ ୱେଲମାର୍କ ଲୋ ପ୍ରେସର ଏରିଆ ରହିଛି ବା ସୁଦୃଶ୍ୟ ଯୋଉ ଲଘୁଚାପ କ୍ଷେତ୍ର ରହିଛି, ଇଏ ଉତ୍ତର କେନ୍ଦ୍ର ବା କେନ୍ଦ୍ର ପୂର୍ବ ବା ଆମେ ଯଦି କହିବା ପଶ୍ଚିମ ଉତ୍ତର ଆଡକୁ ଇଏ ମୁହାଁଉଛି। କିନ୍ତୁ ଯେତେବେଳେ ସେ ଗତି କରୁଛି, ସେତେବେଳେ ୟା ପାଖାପାଖି ଯୋଉ ପବନ ବେଗ ରହିଛି, ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ଏବଂ ଯେତେ ଯେତେ ଉତ୍ତରକୁ ଗତି କରିବ ବା ଯେତେ ଯେତେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଏ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡକୁ ମୁହାଁଇବ, ଏହାର ପବନର ବେଗ ବଢି ବଢିଯିବ। ଏବଂ ପବନର ଯୋଉ ବେଗ ବଢି ବଢିଯିବ, ବର୍ତ୍ତମାନ 50, 60 ଅଛି, ଧୀରେ ଧୀରେ 70, 80, 90 ଏବଂ ଠିକ ଉପକୂଳ ଛୁଇଁଲା ବେଳକୁ, ଅର୍ଥାତ୍ ଆପଣ ଭାବନ୍ତୁ 24 ତାରିଖ ଦିନ ବେଳକୁ, 24 ତାରିଖ ସନ୍ଧ୍ୟା ସୁଦ୍ଧା ଇଏ ପ୍ରାୟ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବ। ଏବଂ 24 ତାରିଖ ସନ୍ଧ୍ୟାରୁ 25 ତାରିଖ ଖରାବେଳ ପର୍ଯ୍ୟନ୍ତ ଏ 100 କିଲୋମିଟରରୁ ଅଧିକ ବେଗରେ ପବନ ରହିବ, ବିଶେଷ କରି ଏହାର ଆଡଜଏନିଂ ଏରିଆରେ। ତେଣୁ ଏଥିରୁ ଚିନ୍ତା କରନ୍ତୁ ଯେ ପବନର ବେଗ କେତେ ବଢିଯିବ, ପାଖାପାଖି ଦୁଇ ଗୁଣା ହେଇଯିବ, 100ରୁ 110 କିଲୋମିଟର ବେଗରେ ହେଇଯିବ। ବର୍ତ୍ତମାନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଛି। ତେଣୁ ଯେତେବେଳେ ପବନର ଗତି 2 ଘଣ୍ଟା ଦୁଇ ଗୁଣା ହେଇଯିବ, ନିହାତି ଭାବରେ ସେଇ ଅନୁଯାୟୀ ମଧ୍ୟ ଏହା କ୍ଷୟକ୍ଷତି କରିବ। ତେଣୁ ବର୍ତ୍ତମାନ ଯୋଉ ପାଗ ରହିଛି ବା ଖରା ପାଗ ରହିଛି, ଇଏ ଦାନାକୁ ଆହୁରି ଅଧିକ ଦାନା ବାନ୍ଧିବାରେ ସହାୟକ ହେଉଛି ଏବଂ ଯାହା ଆଗାମୀ ସମୟରେ ଅଧିକ ବଳ ଦେଇପାରେ ବାତ୍ୟାକୁ।
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ବିକ୍ରମ, 23 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳ ପାଖରେ ବାତ୍ୟା ପହଞ୍ଚିବ। ସେହି ସମୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ। ଅର୍ଥାତ୍ ଯୋଉ ବର୍ଷା କଥା କୁହାଯାଉଛି, ଯେ ପ୍ରେଡିକ୍ସନ କରାଯାଇଥିଲା, ସେଇ ଅନୁସାରେ କଣ ବର୍ତ୍ତମାନ ଆକଳନ?
ଦେଖନ୍ତୁ, 23 ତାରିଖ ସନ୍ଧ୍ୟା ବେଳକୁ ଏହା ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଓଡ଼ିଶା ଉପକୂଳ ଛୁଇଁବା ପାଇଁ ଆହୁରି ଗୋଟେ ଦିନ ଲାଗିବ। ଅର୍ଥାତ୍ 24 ତାରିଖ ସନ୍ଧ୍ୟାକୁ ଏ ଓଡ଼ିଶା ଉପକୂଳ ଛୁଇଁବା ଆରମ୍ଭ କରିବ ବା ଓଡ଼ିଶା କେବେଠାରୁ ଭାବନ୍ତୁ, 24 ତାରିଖ ସନ୍ଧ୍ୟା ହେଇପାରେ, ମଧ୍ୟରାତ୍ରି ହେଇପାରେ କିମ୍ବା 25 ତାରିଖ ସକାଳ ହେଇପାରେ। ଏମିତି ପୁରା ପାଖାପାଖି 12 ଘଣ୍ଟା ଧରିକିରି ଏହାର ଯୋଉ ବା ଯୋଉ ଛୁଇଁବ, ସେ ପ୍ରକ୍ରିୟା ପୁରା ରହିପାରେ। ହୁଏତ ସେଇଟା କେତେବେଳେ ହବ ଏକ୍ଜାକ୍ଟଲି ତାହା ଆଇଏମଡି ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଭାବନ୍ତୁ ଯେ 24 ତାରିଖ ସନ୍ଧ୍ୟାରୁ 25 ତାରିଖ ମଧ୍ୟାହ୍ନ, ଏହାର ଭିତରେ ଯେକୌଣସି ସମୟରେ ଗୋଟେ ଇଏ ହେଇପାରେ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ବେଳକୁ ଇଏ ଓଡ଼ିଶା ଉପକୂଳର ପାଖାପାଖି ସାମୁଦ୍ରିକ ଏରିଆ ଭିତରକୁ ଆସିଯାଇପାରେ। ତେଣୁ ଯାହାର ପ୍ରଭାବରେ ଓଡ଼ିଶା ଉପକୂଳରେ ମଧ୍ୟ ହାଲକା ହାଲକା ପବନ ଆରମ୍ଭ ହୋଇଯାଇପାରେ, ହୁଏତ 40-50 କିଲୋମିଟର ବେଗରେ ପବନ ବହିପାରେ। ଏବଂ ପରବର୍ତ୍ତୀ ସମୟରେ ଏହା ଯେତେ ପାଖେଇବ ଉପକୂଳର, ସେତେ ପବନର ବେଗ ବଢିବ ଏବଂ ପୁଣି ଯେତେବେଳେ ଇଏ ଲ୍ୟାଣ୍ଡଫଲ କରିବ ବା ଓଡ଼ିଶା ଉପକୂଳସ୍ଥ ବା ଓଡ଼ିଶା ଯୋଉ ତଟରେ ଥିବା ଯୋଉ ଭୂମିକୁ ଛୁଇଁବ, ସେତେବେଳେ ଏହାର ପବନର ବେଗ ସର୍ବାଧିକ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, ଯାହାକି ବର୍ତ୍ତମାନ ବହୁଥିବା ପବନରୁ ଦୁଇ ଗୁଣା ହେବ। ତେଣୁ ନିହାତି ଭାବରେ ଏହାର କ୍ଷୟକ୍ଷତିର ପରିମାଣ ସେଇ ଅନୁଯାୟୀ ବଢିଯାଇପାରେ।
ବିକ୍ରମ।